ଲଘୁଚାପ ଜନିତ ବର୍ଷା ଯୋଗୁଁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହୋଇଛି। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ପୂଜା ମାହୋଲ ଉପରେ। ପ୍ରବଳ ବର୍ଷା ଯୋଗୁଁ ଆଜି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଦଶହରା ଏକ ପ୍ରକାର ଫିକା ପଡ଼ିଛି। ଆଜି ବିଜୟା ଦଶମୀରେ ମଣ୍ଡପଗୁଡ଼ିକରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଆଶା କରାଯାଉଥିଲା। ତେବେ ବର୍ଷା ଏହି ମାହୋଲକୁ କିଛିଟା ଫିକା କରିଦେଇଥିଲା।
ଲଘୁଚାପ ପ୍ରଭାବରେ ବର୍ଷିଲା, ଭିଜିଲା, ଫିକା ପଡ଼ିଲା ଦଶହରା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ପ୍ରଥମେ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା। ଏହା ପରେ ପରେ ତୁହାକୁ ତୁହା ବର୍ଷା ଦଶହରା ପୂଜା ମାହୋଲକୁ ଯେମିତି ଫିକା କରିଦେଇଥିଲା। କାରଣ ପ୍ରବଳ ବର୍ଷା ଯୋଗୁଁ ଆଜି ବିଜୟା ଦଶମୀରେ ପୂଜା ମଣ୍ଡପ ବୁଲିବାକୁ ଘରୁ ବାହାରିବା ସମ୍ଭବ ହୋଇପାରିନଥିଲା। ତେଣୁ ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଦଶହରା ମାହୋଲ ଫିକା ପଡ଼ିଲା ଭଳି ମନେ ହେଉଥିଲା। କାରଣ ମଣ୍ଡପଗୁଡ଼ିକରେ ସେତେଟା ଗହଳି ଚହଳି ଦେଖିବାକୁ ମିଳିନଥିଲା। ସେହିପରି ବର୍ଷା ଯୋଗୁଁ କଟକରେ ମଧ୍ୟ ପୂଜା ମାହୋଲ ସେମିତି ସରଗରମ ନଥିଲା। ଆଜି ବିଜୟା ଦଶମୀରେ ମଧ୍ୟ ଅନେକ ପୂଜା ମଣ୍ଡପରେ ବର୍ଷା ପାଗ ଯୋଗୁଁ ଲୋକଙ୍କ ଭିଡ଼ କମ୍ ଦେଖିବାକୁ ମିଳିଥିଲା। ତେବେ ଆଜି ରାତିରୁ କଟକରେ ହେଉଛି ଭସାଣି ପର୍ବ। ଅଧିକାଂଶ ବଙ୍ଗୀୟ ମଣ୍ଡପର ମୂର୍ତ୍ତିଗୁଡ଼ିକର ସନ୍ଧ୍ୟାରୁ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେଉଛି। ପ୍ରବଳ ବର୍ଷା ଭିତରେ ତରବରିଆ ଭାବେ ଦେବୀ ଗଡ଼ାକୁ ସଜାଡ଼ିବାକୁ ଚେଷ୍ଟା କରିଛି ସିଏମ୍ସି। ଆଜି ବର୍ଷା ଯୋଗୁଁ ଜଗତସିଂହପୁର ବାଲିକୁଦା ବଜାରରେ ଘଟିଛି ଅଘଟଣ। ବର୍ଷାରେ ଭାଙ୍ଗି ପଡ଼ିଛି ଲାଇଟ୍ ଗେଟ୍। ଏଥିରେ ଚାପି ହୋଇ 2 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଏଥିପାଇଁ ଜଗତସିଂହପୁର ମାଛଗାଁ ମୁଖ୍ୟ ରାସ୍ତାରେ ପ୍ରାୟ 4 ଘଣ୍ଟା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଏଇଟା ତ ଗୋଟେ ଇନସିଡେଣ୍ଟ କହିବା ପରେ ବାତ୍ୟା ଯେଉଁ ପବନ ଦେଖି ଏଇ ମଝି ଗେଟ୍ଟା ଟିକେ ପଡ଼ିଯାଇଛି। ଗୋଟିଏ ଝିଅର ସାମାନ୍ୟ ତାର ଟିକେ ଇଞ୍ଜୁରି ଅଳ୍ପ ଟିକେ ହେଇଛି, ତାକୁ ଆମେ ସମସ୍ତେ ଟେକି ନେଇକିରି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରିଛୁ। ଆଉ ବିଶେଷ ଭାବରେ କେହି ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ, ମାଆଙ୍କ ଦୟାରୁ କାହାର କିଛି କ୍ଷତି ହେଇନି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ସବୁ ଗେଟ୍ ଗୁଡ଼ାକ ପବନ ଯେଉଁ ରେଟ୍ରେ ଧରୁଛି ତାକୁ ଆସ୍ତେ ଆସ୍ତେ ବଡ଼ ଗେଟ୍ ଗୁଡ଼ାକ ଖୋଲି ଦେଇଛୁ। ଏଇ ଗେଟ୍ଟା ଟିକେ ୱିକ୍ ଥିଲା ବୋଧେ, ତଳ ଇଏ କେମିତି କ'ଣ ତାର ପବନର ଯେଉଁ ଗୋଟେ ପ୍ରଥମ ପବନ ଦେଲା, ଘୁନ୍ଦାଳି ଦେଲା, ସେଇଟା ଫଳରେ ଏଇଟା।
ସେପଟେ ଗଞ୍ଜାମ ଜିଲ୍ଲାରେ ଦିନସାରା ଝିପିଝିପି ବର୍ଷା ଯୋଗୁଁ ପୂଜା ମାହୋଲ ଫିକା ପଡ଼ିଛି। ଛତ୍ରପୁରରେ ସର୍ବାଧିକ 36.8 ମିଲିମିଟର ବର୍ଷା ହୋଇଥିବା ବେଳେ ଜିଲ୍ଲାରେ ହାରାହାରି 19.52 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ନିର୍ଦ୍ଦେଶରେ ପୂଜା କମିଟି ଆଗୁଆ ପଦକ୍ଷେପ ନେଇଛନ୍ତି। ପୂଜା ମଣ୍ଡପରେ ଅଘଟଣ ଆଶଙ୍କା କରି ସୁସଜ୍ଜିତ ଆଲୋକ ତୋରଣ ଖୋଲାଯାଇଛି। ଆଜି ବର୍ଷା ଯୋଗୁଁ ଜି ଉଦୟଗିରି ସମେତ ରାଇକିଆ, ଟିକାବାଲି, ଦାରିଙ୍ଗବାଡ଼ି ସମେତ ବିଭିନ୍ନ ପୂଜା ମଣ୍ଡପରେ ଦଶମୀ ଫିକା ପଡ଼ିଯାଇଛି। କାରଣ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ସେଭଳି ସମାଗମ ଦେଖିବାକୁ ମିଳିନାହିଁ। ମଧ୍ୟରାତିରୁ ଝିପିଝିପି ବର୍ଷା ଓ ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି ଦଶମୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରେ ବୋଲି ସୂଚନା ମିଳିଛି। Bureau report, News 7।